Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମୁଁ ଆପଣଙ୍କୁ କିଛି ସମୟ ଭିତରେ ମୋର ଗୋଟେ ପର୍ସନାଲ ବା ବ୍ୟକ୍ତିଗତ ଅନୁଭୂତି କହୁଛି, ଆପଣଙ୍କ ସହିତ ମୁଁ ସେୟାର କରୁଛି। ମୋର ବିଶ୍ୱାସ ଏଇ କଥାଟା ଆପଣଙ୍କର କାମ ଦେବ। ମୋର ବି କାମ ଦେଉଛି, ଆପଣଙ୍କର ବି କାମ ଦେବ। କୌଣସି ବ୍ୟକ୍ତି ପାଇଁ, ଯେଉଁ ଟାଇଟଲ ଆପଣମାନେ ଦେଖୁଛନ୍ତି, ଆକ୍ଚୁଆଲି କୌଣସି ବ୍ୟକ୍ତି ପାଇଁ ବା କୌଣସି ପରିସ୍ଥିତି ପାଇଁ, କୌଣସି ବ୍ୟକ୍ତି ପାଇଁ ବା କୌଣସି ପରିସ୍ଥିତି ପାଇଁ, ଆଉ ଥରେ ବି କହୁଛି, କୌଣସି ବ୍ୟକ୍ତି ପାଇଁ ବା କୌଣସି ପରିସ୍ଥିତି ପାଇଁ ଆପଣ କରୁଥିବା କାର୍ଯ୍ୟ ବା ଡ୍ୟୁଟି, କର୍ତ୍ତବ୍ୟ, ମାନେ ଆମ ଭିତରେ ଯେଉଁ କଥାବାର୍ତ୍ତା ସେ ହେଉଛି ଷ୍ଟଡିଜ୍। ଅନ୍ୟମାନେ ଯିଏ ଶୁଣୁଥିବେ ବା କୌଣସି କାର୍ଯ୍ୟ କରୁଥିବେ, ଅଫିସିଆଲ ୱାର୍କ ହଉ, ବିଭିନ୍ନ ପ୍ରକାର କାର୍ଯ୍ୟ ଅଛି ପୃଥିବୀରେ। କାର୍ଯ୍ୟ ମାନେ ସେ ପଢ଼ା କାର୍ଯ୍ୟ ହଉ ବା ଯେକୌଣସି କାର୍ଯ୍ୟ ହଉ ନା କାହିଁକି, ବନ୍ଦ କରିବା ଠିକ୍ ନୁହଁ। ଏଇଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଦୁନିଆରେ ଯିଏ ବି ଅଛନ୍ତି ସିଏ ବି ଜାଣିଛନ୍ତି, ଯିଏ ଆସିବେ ଜାଣିଛନ୍ତି, ଆଗରୁ ଯିଏ ଥିଲେ ଜାଣିଛନ୍ତି, ଏଇଟା ସମସ୍ତେ ଆଜ୍ଞା ଜାଣିଛନ୍ତି। କିନ୍ତୁ ଅନେକ ସମୟରେ ଦେଖାଯାଏ, ମୋ ବ୍ୟକ୍ତିଗତ ଅନୁଭୂତି କହୁଛି, ଗୋଟେ ବର୍ଷ ଭିତରେ ମୁଁ ବହୁତ କାର୍ଯ୍ୟ କରିଛି ମାନୁଛି, କିନ୍ତୁ କିଛି କାର୍ଯ୍ୟ ମାନେ ଯେଉଁ ପଢ଼େଇବା କାର୍ଯ୍ୟ ଯେଉଁ ରେଟ୍ରେ କରୁଥିଲି ଟିକେ କମିଯାଇଛି। ଟୁ ବି ଭେରି ଅନେଷ୍ଟ, ହୁଏତ ମୁଁ ଯେହେତୁ ଲେଖିଛି ବ୍ୟକ୍ତିଗତ ଅନୁଭୂତି ବା ନିଜସ୍ୱ ଅନୁଭୂତି, ମୁଁ କାହାକୁ ଦୋଷ ଦେଇ କହୁନି। ଦୁଇଟା କଥାରେ ମୋର କାର୍ଯ୍ୟ ମାନେ ପଢ଼େଇବା କାର୍ଯ୍ୟ ଟିକେ କମିଗଲା ଏବଂ ଓକିଲାତି କାର୍ଯ୍ୟ ମଧ୍ୟ ଟିକେ କମିଯାଇଛି, ଅଳ୍ପ ଅଳ୍ପ କମିଛି। ଆପଣ ଭାବି ଏ କଥା ତ ମୁଁ ମନରେ ରଖିବା, ଆପଣଙ୍କ ସହିତ କାହିଁ ସେୟାର କରୁଛି? ଆପଣ ବି ଭାବନ୍ତୁ, ଗତ କିଛି ମାସ ଭିତରେ ହଉ ବା ବର୍ଷ ଭିତରେ ହଉ, ଆପଣ ପଢ଼ିଛନ୍ତି କି ନାହିଁ, ମାନେ କାର୍ଯ୍ୟ କରିଛନ୍ତି କି ନାହିଁ, ୱାର୍କ କରିଛନ୍ତି କି ନାହିଁ। ଯେମିତି ମୁଁ ମନେକର କୌଣସି ବ୍ୟକ୍ତି ନା ନିଜେ ଦାୟୀ ରହିବାକୁ ଚାହାନ୍ତିନି, ମାନେ କହିବାର ଅର୍ଥ ହେଉଛି ଯେକୌଣସି ସପୋଜ ଆପଣ ପରୀକ୍ଷାରେ ଫେଲ୍ ହେଇଗଲେ ବା ମୁଁ ପଢ଼େଇ ପାରିଲିନି, ନର୍ମାଲି ଆପଣ ଯେକୌଣସି ଲୋକ କୌଣସି କାର୍ଯ୍ୟ କରିପାରୁନି, ଯେକୌଣସି ବ୍ୟକ୍ତି କୌଣସି କାର୍ଯ୍ୟଟା କରିପାରିନି, ସେ କହିବ ୟା ପାଇଁ ବାପା ଦାୟୀ, ମା ଦାୟୀ, ଭାଇ ଦାୟୀ, ଭଉଣୀ ଦାୟୀ, ସାଙ୍ଗ ଦାୟୀ, ସିଚୁଏସନ୍ ଦାୟୀ, ସବୁ କହିବ। ଏଇଟା ହେଇଥିଲେ ସେୟା ହେଇଥାନ୍ତା, ପଇସା ହେଇଥିଲେ ମୁଁ ଏହା କରି ପକେଇଥାନ୍ତି, ମୋତେ ଠିକ୍ ସେ ମୋ ଦେହ ଭଲ ରହିଲାନି, ଏମିତି ହବ ନା ନାହିଁ? କିନ୍ତୁ ମୋ ପର୍ସନାଲ କଥା କହୁଛି, ମୁଁ କାହାକୁ ଦାୟୀ କରିବାକୁ ଭଲ ପାଏନି। ଆଉ ଜୀବନରେ ବି କେହି ଆପଣଙ୍କର କାର୍ଯ୍ୟ ହେଇପାରିଲାନି, ଆପଣଙ୍କର ପାଠ ହେଇପାରିଲାନି, ଆପଣ OAS officer ହେଇପାରିଲେନି, IAS officer ହେଇପାରିଲେନି, ବା ମୁଁ ଓକିଲାତି କେସ୍ ଠିକ୍ ସେ ଲଢ଼ିଲିନି, ବୁଝିପାରୁଛନ୍ତି, ଆର୍ଗୁ କଲିନି, ବା ମୁଁ ପଢ଼େଇଲିନି ବୋର୍ଡ଼ରେ, ହୁଏତ ମୁଁ 3000 ଉପରେ କ୍ଲାସ୍ କରିଛି, ସେଟା ଅଲଗା କଥା, ଦୁଇଟା ଚ୍ୟାନେଲରେ, OSTV ଆଉ ବିକାଶ ଏକାଡେମୀ ଚ୍ୟାନେଲରେ ଗତ 10 ବର୍ଷ ହେଲାଣି। ହୁଏତ ସେମିତି ଦେଖିଲେ ବହୁତ କାର୍ଯ୍ୟ ମୁଁ କରିଛି, ହାଏଷ୍ଟ ଭିଡ଼ିଓଜ ମୁଁ କରିଛି ଇଣ୍ଡିଭିଜୁଆଲି। ତା ବାଦ ମୁଁ ଆପଣଙ୍କୁ ଅନୁଭୂତି କହୁଛି ଯେ ଏଇ ଗୋଟେ ବର୍ଷ ଭିତରେ କାହିଁକି ଏମିତି ହେଲା। ଯେହେତୁ ମୁଁ କାହା ଦୋଷ ଦେବାକୁ ଚାହେଁନି, କିନ୍ତୁ ମୋ ମନକୁ ଗୋଟେ ଜିନିଷ ଆସୁଛି, ମୁଁ କାହିଁକି ଠିକ୍ସେ ପଢ଼େଇ ପାରିଲିନି, ତାର କାରଣ କହୁଛି। ଠିକ୍ସେ ମାନେ ମୁଁ କାମ କରିଛି ଶୁଣ, କିନ୍ତୁ ମୁଁ ଆଉ ଟିକେ ସାଟିସ୍ଫ୍ୟାକ୍ସନ୍ ଯେଉଁ ଲେବୁଲ୍ ହାଇ କାହିଁକି ହେଇପାରିଲାନି, ସେଇଠୁ ଆପଣ ଜାଣିପାରିବେ। ଆପଣଙ୍କୁ ଯଦି ପଢ଼ିବାକୁ ଇଚ୍ଛା ନ ହେଉଥିବ, ହୁଏତ ମୋ କଥା ଶୁଣି ଆପଣ ପଢ଼ିବେ। ପ୍ରଥମ କଥା ହେଉଛି, ମାନେ କହୁଛି ଆପଣ ସତ କଥାଟା, ସେପ୍ଟେମ୍ବର 11 2023ରେ ବାପା ଏକ୍ସପାୟାର କରିଗଲେ, ବାପାଙ୍କର ଦେହାନ୍ତ ହେଲା। ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ତା ପୂର୍ବରୁ 1 ଇୟର ୱାନ୍ ଇୟର୍ ମୁଁ ମ୍ୟାନେଜ କରୁଥିଲି, ବୁଝିପାରିଲି? ଇଏ ହେଲେ ଫାଦର। ମାନେ ମୁଁ ଦୋଷ କାହାକୁ ଦଉନି, ମୁଁ ଆପଣଙ୍କୁ କହୁଛି ମୋତେ କ'ଣ କରିବାର ଥିଲା। ଫାଦରଙ୍କର ଡେଥ୍ ହେଲା, ସେ ସଂସାର ଛାଡ଼ିକି ଗଲେ, ସେ ଯାହା ହଉ। ଦ୍ୱିତୀୟ କଥା ଯୋଉଟାକି ସତ, ଫ୍ୟାମିଲି ଜଞ୍ଜାଳ ଯାହାକୁ କହନ୍ତି, ଜଞ୍ଜାଳ, ଫ୍ୟାମିଲି ଜଞ୍ଜାଳ, ଏଇ ଦୁଇଟା ଜିନିଷ ମୋତେ ମାନେ ଆଜିକା ଡେଟ୍, ଆଜି ଡେଟ୍ ପର୍ଯ୍ୟନ୍ତ, ଆଜି ଡେଟ୍ଟା ହେଉଛି କେତେ? ଆଜି ଡେଟ୍ ହେଉଛି 4 ସେପ୍ଟେମ୍ବର 2024। ବାପାଙ୍କର ବର୍ଷିକିଆ ଏବେ ଯାଇଛି। ତ ଏଇ ଦୁଇଟା ମ୍ୟାଟର, ମାନେ ଗୋଟେ ହେଲା ବାପାଙ୍କର ଦେହାନ୍ତ, ଦୁଇ ନମ୍ବର ଫ୍ୟାମିଲି ଜଞ୍ଜାଳ। ଆପଣଙ୍କ ସମସ୍ତଙ୍କର ଅଛି, ମୁଁ ଗୋଟେ କହୁଛି, ଅନୁଭୂତି କହୁଛି। ଏ ଦୁଇଟାରେ ମୁଁ ପୁରା ଚାପି ହେଇପଡ଼ିଲି। ବହୁତ ଧୈର୍ଯ୍ୟ ଧରିଛି, ନହେଲେ କେମିତି କହୁଛି, ଭିଡ଼ିଓ ବି ବନେଇଛି, କିନ୍ତୁ ଯୋଉ ସ୍ତରରେ କାମ କରିବା କଥା ମୁଁ କରିପାରିଲିନି। ମୁଁ ନା ବାପାଙ୍କୁ ଦାୟୀ ଦଉ କରୁଛି, ନା ମୁଁ ଫ୍ୟାମିଲିର କାହାକୁ, ସ୍ତ୍ରୀ, ପିଲା, ଛୁଆ, ଭାଇ, ଭଉଣୀ କେହି ବି ବା ସାଙ୍ଗସାଥି କାହାକୁ ଦାୟୀ କରୁନାହିଁ। ଦାୟୀ କେବଳ ମୁଁ ନିଜେ। ମୋତେ ବୁଝିବାର ଥିଲା ଗୋଟେ ଜିନିଷ, ମୋତେ ବୁଝିବାର ଥିଲା, ବାପା ବି ମୋତେ କହିଥିଲେ ଯେ କୌଣସି ବ୍ୟକ୍ତି ପାଇଁ କାର୍ଯ୍ୟ ବନ୍ଦ କରିବା ଉଚିତ ନୁହଁ ବା ସ୍ଲୋ କରିବା ଉଚିତ। ମୁଁ ତ କାର୍ଯ୍ୟ ବନ୍ଦ କରିନି, ଯେଉଁ ସ୍ଲୋ କରିବା ଉଚିତ ନୁହଁ। ଦ୍ୱିତୀୟ କଥା ହେଲା ଫ୍ୟାମିଲି ଜଞ୍ଜାଳ। ଶୁଣନ୍ତୁ, ଆଜି ଟେନସନ୍ ଅଛି, କାଲି ଠିକ୍ ହେଇଯାଉଛି। ସବୁ ଲୋକ ଠିକ୍ ହେଇଯିବେ ଯେତେବେଳେ ଆପଣଙ୍କ ପାଖରେ ଇଜ୍ଜତ, ସୋହରତ, ପଇସା ଏବଂ ପର୍ସନାଲିଟି, ବ୍ୟକ୍ତିତ୍ୱ ଗଢ଼ି ଉଠିବ। ଫ୍ୟାମିଲି ମେମ୍ବର ମଧ୍ୟ ସପୋର୍ଟ କରିବେ, ମାନେ ବିନା ଇଏରେ ବି ସପୋର୍ଟ କରିବେ। ଗୋଟେ କଥାକୁ କହୁଛି, ଯଦି ସେମିତି କିଛି ଥାଏ ସେ ସପୋର୍ଟ କରିବେ। ସପୋର୍ଟ ମାନେ ମେଣ୍ଟାଲି ସପୋର୍ଟ କରିବେ, ବ୍ୟୁଟିଫୁଲ। ମୁଁ ଅଳ୍ପରେ ବୁଝାଉଛି। ଏଇ ଦୁଇଟା ବାଦ ଏଇଟାକୁ ମୁଁ ଦାୟୀ କରୁନାହିଁ, କାରଣ ଆମେ ଦିନେ ସଂସାରରୁ ଯିବା। ବାପା ବି ମୋତେ ବୁଝେଇଥିଲେ, ଜଞ୍ଜାଳ ସମସ୍ତଙ୍କର ଅଛି, ଫ୍ୟାମିଲି ଜଞ୍ଜାଳ ମୋର ବି ଅଛି। କିନ୍ତୁ ପଢ଼େଇବା ପାଇଁ କ'ଣ ମୁଁ 4-5 ଘଣ୍ଟା କ'ଣ ଭିଡ଼ିଓ ଡିଜିଟାଲ ବୋର୍ଡ଼ରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, କ'ଣ କରିପାରିନଥାନ୍ତି? କରିଛି ଭିଡ଼ିଓ, କିନ୍ତୁ ଯେଉଁ ସ୍ତରରେ ଦିନକୁ 10ଟା ଭିଡ଼ିଓ କ୍ଲାସ୍ କରେ, ମୁଁ ଗୋଟେ, ଦୁଇଟା, ତିନିଟା ଏମିତି କଲି। ଇଏ ବିରାଟ ବଡ଼ ଭୁଲ। ଏଥିପାଇଁ ମୁଁ ଲିଭେଇ ଦଉଛି, ଏଥିପାଇଁ ମୁଁ ଦାୟୀ। ଯେତେବେଳେ ମୁଁ ଦାୟୀ ବୋଲି ମାଇଣ୍ଡରେ ଆସିବ, ବୁଝିପାରୁଛନ୍ତି ମୋ କଥା? ବୁଝିପାରିଲେ? ଯେତେବେଳେ ମୁଁ ଦାୟୀ ବୋଲି ଯେତେବେଳେ ନିଜେ ରେସ୍ପନ୍ସିବିଲିଟି ନେବେ, ତାହେଲେ ଆଗକୁ ବଢ଼ିପାରିବା। ଏତେ କଥା କହିବାର କାରଣ କ'ଣ? ମୁଁ ଆଜି ମନେ କରନ୍ତୁ, ମୁଁ କଥାଟା କହୁଛି, ମୁଁ ଆଜି 10ଟା କ୍ଲାସ୍ କରିବି, 10 କ୍ଲାସେସ୍ ଡିଜିଟାଲ ବୋର୍ଡ଼ରେ କରିବି ବା ବିଭିନ୍ନ ଲୋକେସନରେ କରିବି, ମୋତେ କିଏ ଅଟକେଇ ଦେବ କି? କେହି ଅଟକେଇ ପାରିବେ ନାହିଁ। ଶୁଣନ୍ତୁ, ମୁଁ କହୁଛି, ଆପଣ 10 ଆୱାର୍ସ ପଢ଼ିବେ ବା ଯଦି ଜବ୍ କରୁଛନ୍ତି 5 ଆୱାର ପଢ଼ିବେ କି 4 ଆୱାର ପଢ଼ିବେ, ବୁଝିପାରୁଛନ୍ତି ତ? ଆପଣଙ୍କୁ କିଏ ଅଟକେଇ ଦେବ କି? ମୁଁ ପଚାରୁଛି। ମୁଁ ଏତେ ଥର କୁହେ, nobody can stop you unless and until you stop yourself. କିନ୍ତୁ ମୁଁ ଷ୍ଟପ୍ ତ ହେଇନି, କିନ୍ତୁ ସ୍ଲୋ ହେଇଗଲି। ମୁଁ ଭାରସାମ୍ୟ ବି ହରେଇଛି, ମାନୁଛି। ଯେହେତୁ ବାପା ଚାଲିଯିବା ପରେ ବହୁତ କଥା ମାନେ ହେଇଗଲା ଏବଂ ଫ୍ୟାମିଲି ମାନେ ମୁଁ ସେମିତି କେହି ଅସୁବିଧା କରିନାହିଁ, ସମସ୍ତେ ସହଯୋଗ କରିଛନ୍ତି। କିନ୍ତୁ ମୋ ଜଞ୍ଜାଳ ବି ପଶିଗଲା। ଜଞ୍ଜାଳ ଏକ୍ସପ୍ଲେନ୍ କରିବା ବହୁତ କାଠିକର ପାଠ, ତଥାପି ଟିକେ ଟିକେ କହୁଛି, ଯୋଉଟା ନାଇଁ କହିବା ଠିକ ନୁହଁ। ତ ମୁଁ ଏତିକି କହୁଛି, ଜଞ୍ଜାଳରେ ମୁଁ ବି ଫସିଗଲି। ମୋ କହିବାର ଉଦ୍ଦେଶ୍ୟ ହେଉଛି ଯେ ୟା ପାଇଁ କିଏ ଦାୟୀ? ୟା ପାଇଁ ମୁଁ ଦାୟୀ। ଯଦି ଜଞ୍ଜାଳରେ ଫସିଛି, ମୋତେ 10ଟା କ୍ଲାସ୍ କରିବାର ଥିଲା, ବର୍ତ୍ତମାନ ରାତି ହେଇଛି, ରାତିରେ ମନେକର ରାତି 8ଟାରୁ ବା 9ଟାରୁ ରାତିରେ ମଧ୍ୟ 4-5 ଘଣ୍ଟା, 12ଟା ଭିତରେ 4-5 ଘଣ୍ଟା ଦେଇଥିଲେ ବି ଏଠି 4-5ଟି ଭିଡ଼ିଓଜ ହେଇପାରିଥାନ୍ତା। ମୋ କଥା ବୁଝିପାରୁଛୁ? 10ଟାର ବେଳେବେଳେ 30ଟା ଭିଡ଼ିଓ ମଧ୍ୟ ଦିନକୁ ମୁଁ କରିଛି, ପଢ଼ା ଭିଡ଼ିଓ। କାହିଁକି ହେଇପାରିଲାନି?
କାରଣ ମୋ ପ୍ରାୟୋରିଟିରେ ସବୁ ବିଭିନ୍ନ କଥା ସବୁ ଆଗରେ ରହିଲା ଏବଂ ମୁଁ ପ୍ରୋକାଷ୍ଟିନେସନ୍, କାଲି କରିବି କାଲି କରିବି, ୟାର ଶିକାର ମଧ୍ୟ ହେଲି। ବେଶୀ ହେଇନି, ଯେହେତୁ ମୁଁ ବହୁତ ଗୁଡ଼ିଏ ବୁକ୍ସ ପଢ଼ିଛି, ସେଲ୍ଫ ହେଲ୍ପ ବୁକ୍ସ। ମନେ ଫର ଏକ୍ଜାମ୍ପଲ୍ ବହୁତ ବହି ଅଛି, ଶୁଣନ୍ତୁ, ଏଇଭଳିଆ ବୁକ୍ସ ମନେ କରନ୍ତୁ କହୁଛି ଯେ ବହୁତ ଗୁଡ଼ିଏ ବୁକ୍ସ ପଢ଼ିଥିବାରୁ ମୁଁ ମୋଟିଭେଟେଡ୍ ହେଇକି ଥିଲି। ବହୁତ ଗୁଡ଼ିଏ ବୁକ୍ସ ଆପଣଙ୍କୁ କହୁଛି, 100-200 ଖଣ୍ଡ ଖାଲି କେବଳ ସେଲ୍ଫ ହେଲ୍ପ ବୁକ୍ ମୁଁ ପୁରା ରଟା ମାରିକି ରଖିଥିଲି ଯେକୌଣସି ସିଚୁଏସନକୁ ଫେସ୍ କରିବା ପାଇଁ। ସେ ଯାହା ହଉ, ମୋ କହିବାର ମିନିଂ ହେଉଛି, ଏ ଭିଡ଼ିଓରେ ଟିକେ ଲମ୍ବା ହେଇଗଲା, ଯେ କାହା ପାଇଁ ବୋଲି ଆପଣଙ୍କର କାମ ଅଟକିବା କଥା ନୁହଁ, କାର୍ଯ୍ୟ କୌଣସି ବ୍ୟକ୍ତି ପାଇଁ ଆପଣଙ୍କର କାର୍ଯ୍ୟ, କାର୍ଯ୍ୟ ମାନେ ଆପଣଙ୍କର ଷ୍ଟଡିଜ୍ ବା ଯାହା ଯେକୌଣସି ପ୍ରଫେସନାଲ ୱାର୍କ, ଏସବୁ ବନ୍ଦ ହେବା କଥା ନୁହଁ। କାରଣ nobody will take responsibility of your failure and success, believe me. କେବଳ ଦାୟୀ ନିଜକୁ ସେଇମାନେ କରନ୍ତି। ଆପଣ ଫେଲ୍ ହେଇଗଲେ କେହି ଆସିକି କହିବେନି ଯେ ମୋ ପାଇଁ ବୋଲି ତୁ ପଢ଼ିପାରିଲୁନି, ଫେଲ୍ ହେଲୁ। ଆପଣ କାମ ନ କଲେ କେହି କହିବେନି ଯେ ମୋ ପାଇଁ ବୋଲି ତୁ ଆଜି କାମ କରିପାରୁନୁ, ତୋ ମୁଣ୍ଡ ଖରାପ, କେହି କହିବେ ନାହିଁ। ଏମିତି ମୁଁ କହୁଛି, କେବଳ ଦାୟୀ ବୋଧେ ଟେରୋରିଷ୍ଟ ଅର୍ଗାନାଇଜେସନ, ଯେଉଁମାନେ ଆତଙ୍କବାଦୀ ବମ୍ ପକେଇ କହନ୍ତି ହଁ ମୁଁ ବମ୍ ପକେଇଛି, କ'ଣ କରିବା ତାଙ୍କ, ବୁଝିପାରୁଛ? ନଚେତ କେହି ଦାୟୀ ରହିବେ ନାହିଁ। ସେମିତି ନାରଦ ଦଶରଥନାଙ୍କର ଷ୍ଟୋରି ଶୁଣିଥିବେ। ଦଶରଥନାଙ୍କର ଯୋଉ କାର୍ଯ୍ୟ କରିକିରି ଫ୍ୟାମିଲି ପୋଷୁଥିଲା, ତା ପାଇଁ କେହି ଦାୟୀ ରହିଲେ? ଆପଣ ଫେଲର ହେବେ, କିଏ ଦାୟୀ ରହିବ? ନିଜେ। ମୁଁ ପଢ଼େଇ ପାରିଲିନି, କିଏ ଦାୟୀ ରହିବ? ନିଜେ। ବୁଝିପାରୁଛନ୍ତି? ଏତିକି ଲମ୍ବା କହିବାର କାରଣ ହେଉଛି ଆପଣଙ୍କର ଷ୍ଟଡିଜ୍ ବା ଆପଣଙ୍କର କାର୍ଯ୍ୟ ପାଇଁ କେହି ଦାୟୀ ରହିବେ ନାହିଁ। କେବଳ କିଏ ରହିବ ଦାୟୀ ଆଜ୍ଞା? ମୁଁ ଦାୟୀ, ମାନେ ମୁଁ ନିଜେ ନିଜେ ଦାୟୀ। ସେଥିପାଇଁ କୁହାଯାଏ, what is happening is only due to or because of me only or you only. ଯାହା ଦୁନିଆରେ ଘଟୁଛି ବା ଆମ ସହିତ ଘଟୁଛି, ଏମିତି ନିଜ ପାଇଁ ବୋଲି ହେଉଛି। ଯାହା ହଉ, ମୁଁ ଆପଣଙ୍କୁ ଧୀରେ ସ୍ଥିର ଭାବରେ ଏତିକି କଥା କହିଲି। ତେଣୁ ଆପଣମାନେ କୌଣସି ବ୍ୟକ୍ତି ବା କୌଣସି ସିଚୁଏସନରେ କାର୍ଯ୍ୟ ବନ୍ଦ କରନ୍ତୁ ନାହିଁ। ଯଦି ଭାବୁଥିବେ ନାଇଁ ସିଚୁଏସନ ଭଲ ହଉ ମୁଁ ପଢ଼ିବି, କାମ କରିବି, ଏ କରିବି, ବେକାର କଥା। Nobody is going to motivate you. ରାଣ ଖାଇକି କାହାର କହୁନି, ତ ମୋ ପର୍ସନାଲ ଅନୁଭୂତି କହୁଛି। 43 ବର୍ଷ ହେଇଗଲା ମୋତେ। ଗତ ଗୋଟେ ବର୍ଷ ଭିତରେ ମୁଁ ଦେଖିଲି, ମୁଁ ଅନୁଭବ କଲି ବର୍ଷ ହେଲା, ଲୋକ କୋଟି କୋଟି ଲୋକ ଅଛନ୍ତି ଅନୁଭବ ଆଗରୁ କରିଛନ୍ତି, ବୁଝିପାରୁଛନ୍ତି? ସ୍ପଷ୍ଟବାଦୀ ବା ସ୍ପଷ୍ଟତାର ସହିତ ମୋତେ କହିବାକୁ ଭଲ ଲାଗେ। କେହି ଦାୟୀ ରହିବେ ନାହିଁ। ଆପଣ ଓଏସ୍ ଅଫିସର ନହେଲେ କାର ଭାସିଯିବ, କେହି ଦାୟୀ ରହିବେନି। ଆଇଏଏସ୍ ଅଫିସର ହେଲେନି, କେହି ଦାୟୀ ରହିବେନି। ମୁଁ ପଢ଼ଉନି, କେହି ଦାୟୀ ରହିବେନି, ସଂସ୍ଥା ବୁଡ଼ିଯିବ। ବା ଯାହା ଅର୍ଗାନାଇଜେସନ, ମାନେ ଇଣ୍ଡିଆର ଫାଷ୍ଟ ଅର୍ଗାନାଇଜେସନ ମୁଁ କରିଥିଲି, ଯେଉଁଟା ବିକାଶ ଏକାଡେମୀ, ଏଇଟା 3-4 ବର୍ଷ ହେଇଗଲା, ତ ଇଏ ବି ରହିବନି। ଆପଣ ନ ପଢ଼ିଲେ ଆପଣ ଡ୍ରିମ୍ ବି ରହିବନି, ପଳେଇବ। ତେଣୁ nobody is responsible for success and failure for you, for me. ଏକଥା ଯେତେବେଳେ ଫିଲ୍ ହେଇଯିବ, ଆପଣ ଶତ ସିଂହର ବଳ ଆସିବ ଏବଂ ଆପଣ ପଢ଼ିବେ। ସିମ୍ପଲ କଥା। ତେଣୁ ଦୟାକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କାହା ପାଇଁ ବୋଲି ନିଜର କାର୍ଯ୍ୟ ବନ୍ଦ କରନ୍ତୁ ନାହିଁ। କିଛି ଲୋକ ଅଛନ୍ତି, ଆପଣଙ୍କ ପ୍ରାଣବାୟୁ ଉଡ଼ିଗଲେ ବି ତାଙ୍କର କାମ ଆଜ୍ଞା କରୁଥିବେ। ଏମିତି ବହୁତ ଲୋକ, ସେମାନେ ହିଁ ବଡ଼ ଲୋକ ହୁଅନ୍ତି, ସେମାନେ ହିଁ ଆଗକୁ ବଢ଼ନ୍ତି, ଗ୍ରୋଥ ହୁଏ। ସମୟ ବହୁତ ମୂଲ୍ୟବାନ, ଭାବି ଚିନ୍ତିକି ସମୟ ଦିଅନ୍ତୁ ଏବଂ ସମୟକୁ ନିଜ କାର୍ଯ୍ୟରେ ଲଗାନ୍ତୁ। ମାଗଣାରେ କେଉଁ ଟାଇମ୍ ଦିଅନ୍ତୁନି। କେତେବେଳେ ଆଉ କେତେବେଳେ କଥା ହେବା। ତେଣୁ ମୋର ଏଇ ଭିଡ଼ିଓ ମେସେଜ ଆପଣମାନଙ୍କୁ, କାହା ପାଇଁ କାର୍ଯ୍ୟ ଅଟକାନ୍ତୁ ନାହିଁ, ବନ୍ଦ କରନ୍ତୁ ନାହିଁ, ମାନେ ଷ୍ଟଡିଜ୍ ବନ୍ଦ କରନ୍ତୁ ନାହିଁ। କେହି ଦାୟୀ ରହିବେ ନାହିଁ ଯଦି ଆପଣ ଫେଲୋର ହେବେ। ଆପଣ ନ ପଢ଼ିଲେ କେହି ଦାୟୀ ରହିବେ ନାହିଁ। ଆପଣ କାମ ନ କଲେ କେହି ଦାୟୀ ରହିବେ ନାହିଁ। Thank you very much. Love you guys.